ନୀଳଗିରିରେ ହାତୀ ଆତଙ୍କ। ଗାଁରେ ପଶିଛି ଝାଡ଼ଖଣ୍ଡୀ ହାତୀ। ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ଆସି ମିତ୍ରପୁର ନିକଟ ଜଙ୍ଗଲରେ ରହିଛି। ମୟୂରଭଞ୍ଜ ନଳପୁର ଜଙ୍ଗଲରୁ ବାହାରି କାଠପାଳ ଦେଇ ଦନ୍ତା ହାତୀଟି ପଶିଥିବାର ସୂଚନା ମିଳିଛି। ସାଧାରଣତଃ ପାଇଲଟ ହାତୀ ଆସିବା ପରେ ଅନ୍ୟ ହାତୀ ପଲ ଆସିଥାନ୍ତି, ତେଣୁ ଦନ୍ତା ହାତୀକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଦନ୍ତା ହାତୀ ପଶିଛନ୍ତି ନୀଳଗିରି ହାତୀରେ। ନୀଳଗିରିରେ ହାତୀ ଆତଙ୍କ ଦେଖାଦେଇଛି। ଗାଁରେ ଦନ୍ତା ହାତୀ ପଶିଛନ୍ତି, ଝାଡ଼ଖଣ୍ଡୀ ହାତୀ ପଶିଛି। ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ଆସି ମିତ୍ରପୁର ନିକଟ ଜଙ୍ଗଲରେ ରହିଛି। ଲୋକମାନେ ଭୟଭୀତ ମଧ୍ୟ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଯେଉଁ ଜଙ୍ଗଲରେ ଝାଡ଼ଖଣ୍ଡୀ ହାତୀ ବର୍ତ୍ତମାନ ପଶିଛି, ଏହାଦ୍ୱାରା ଲୋକମାନଙ୍କର କ'ଣ କ୍ଷୟକ୍ଷତି ହେଉଛି, କିଭଳି ଭୟଭୀତ ଅଛନ୍ତି ଏବଂ ବନ ବିଭାଗ ଏହାକୁ କିଭଳି ମନିଟରିଂ କରୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ବନେଇବା ପାଇଁ ଗୋଟେ ମନିଟରିଂ କରିବା ବଡ ଚ୍ୟାଲେଞ୍ଜ ହେବ, କାହିଁକିନା ଗୋଟେ ପଟେ ଲଗାଣ ବର୍ଷା ଲାଗିଛି, ଏହାରି ଭିତରେ ହାତୀ ଯୋଉ ବାହାର ରାଜ୍ୟର ହାତୀ ଯାହାକି ପ୍ରତିବର୍ଷ ଆସିଥାନ୍ତି, କିନ୍ତୁ ତାହା ୱିଣ୍ଟର ସିଜନରେ ହିଁ ଆସିଥାନ୍ତି ଏବଂ ପାଚି ହେଇଥାଏ। ଲୋକଙ୍କର ଧନ ଜୀବନ ଯେତେ କ୍ଷୟକ୍ଷତି ହୁଏ ସତ, କିନ୍ତୁ ଲୋକଙ୍କ ଗାଁ ମୁହାଁ ହାତୀ ହୋଇନଥାନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ବିଲରେ ଧାନ ନାହିଁ, ଧାନ ଗଛ ରୁଆ ଚାଲିଛି, କୋଉଠି ରୁଆ ସରିଛି, ଏହାରି ଭିତରେ ଏକ ଦନ୍ତା ହାତୀ ନୀଳଗିରି ଅଞ୍ଚଳରେ ପ୍ରବେଶ କରିବା କ୍ଷଣି ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। ତେବେ ହାତୀକୁ କିଭଳି ଭାବରେ ମନିଟରିଂ କରି ତାକୁ ଫେରାଯିବ କିମ୍ବା ଅଞ୍ଚଳରେ ରହିବ, ତାକୁ ନେଇ ବନ ବିଭାଗ ମଧ୍ୟ ପ୍ରସ୍ତୁତି ଚଲାଇଛି। ଉଦିତ।
ବିଶ୍ୱମ୍ବର, ଗୋଟିଏ ହାତୀ ଆସିଛି ନା ଆଉ କିଛି ହାତୀ ମଧ୍ୟ ଲୋକ ଦେଖିଛନ୍ତି ସେ ଅଞ୍ଚଳରେ?
ନିଶ୍ଚିତ ଭାବରେ ହାତୀ ପଲ ତ ବର୍ତ୍ତମାନ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳରେ ଅଛନ୍ତି, କିନ୍ତୁ ଗୋଟିଏ ଦନ୍ତା ପାଇଲଟ ଯାହା କୁହାଯାଏ, ଯାହା ପ୍ରତିବର୍ଷ ଆଗରେ ହିଁ ଆସିଥାଏ, ସିଏ ଏଠିକାର ସ୍ଥିତି ଦେଖିବା ପରେ ଅନ୍ୟ ହାତୀମାନେ ଆସିଥାନ୍ତି। ତେବେ ସେ ପାଇଲଟ ହାତୀ ଆସିବା ପରେ ସେ ପୁଣି ଫେରିଥାଏ, ଫେରିବା ପରେ ପୁଣି ଅନ୍ୟ ହାତୀମାନେ ଆସିବାର ଆଶଙ୍କା କରାହଉଛି। ତେବେ ବର୍ତ୍ତମାନ ସ୍ଥିତି ଯେଭଳି ଭାବରେ ଅଛି, ଲୋକମାନେ ଟିକେ ଭୟଭୀତ ଅଛନ୍ତି। ମିତ୍ରପୁର ଅଞ୍ଚଳରେ ବର୍ତ୍ତମାନ ହାତୀ ବର୍ତ୍ତମାନ ମୁଭମେଣ୍ଟ କରୁଛି, ତେବେ ଲୋକମାନେ ମଧ୍ୟ ଅଞ୍ଚଳରେ ଭୟଭୀତ ଅଛନ୍ତି ଏବଂ ବନ ବିଭାଗ ମଧ୍ୟ ପ୍ରସ୍ତୁତି ଚଲାଇଛି କିଭଳି ଭାବରେ
ହାତୀଗୁଡ଼ିକର ଚଳପ୍ରଚଳ ଜନବସତି ଠାରୁ କେତେ ଦୂରରେ ବର୍ତ୍ତମାନ ରହିଛି?
ନିଶ୍ଚିତ ଭାବରେ ଜନବସତି ପାଖାପାଖିରେ ହିଁ ହାତୀ ରହିଛି, କାହିଁକିନା ଜନବସତି ଜଙ୍ଗଲ, ଲୋକମାନେ ପ୍ରାୟତଃ ଜଙ୍ଗଲ ସୀମାନ୍ତବର୍ତ୍ତୀ ଲୋକମାନେ ଯେଉଁମାନେ ରହିଥାନ୍ତି ଜଙ୍ଗଲ ପାଖାପାଖିରେ, ଜଙ୍ଗଲରୁ ଫଳମୂଳ ପତ୍ର ବିକି ଚଳିଥାନ୍ତି, ସେମାନେ ଜଙ୍ଗଲ ପାଖାପାଖିରେ ରହିଥାନ୍ତି ଏବଂ ହାତୀ ଯେହେତୁ ସେ ଜଙ୍ଗଲ ପାଖରେ ଅଛି ଏବଂ ଜନବସତି ମୁହାଁ ହବା ଆଶଙ୍କାକୁ ମଧ୍ୟ ଆଡ଼ାଇ ଦିଆଯାଇ ନପାରେ।
ଓକେ, ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।